ସାଥିରେ କାଟିବି ମୁଁ ସବୁଦିନ, ସବୁ ରାତି।
ରାଣ ଦେଲେ ତୁ ମାଗିଲେ ଆଣିଦେବି ଜହ୍ନ ତାରା ହୀରା ମୋତି।
ଜନମ ଜନମ ପାଇଁ ଚାଲୁଥିବା ସାଥୀ ହେଇ, ତୁ ମୋର ହୃଦୟର ଅଫେରା ଅତିଥି, ତୁ ମୋ ଜୀବନ ସାଥୀ, ତୁ ମୋ ଜୀବନ ସାଥୀ।
ତୁ ମୋ ଜୀବନ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଆମର ଏବେ 2-3 ଦିନ ହେଲାଣି ଖାଲି ଏପଟ ସେପଟ ଏପଟ ସେପଟ ହୁଆ ମାନେ ଚାଲିଛି। ପୁରା ଟାୟାର୍ଡ଼ ଫିଲ୍ ହେଉଛି, ଆଖି ଫୁଲି ଯାଇଛି, ଦେଖି ବି ପାରୁଥିବେ ଆଖି ଆଇଜ୍ ଗୁଡ଼ାକ ମାନେ ଫୁଲି ଯାଇଛି। ଆଉ ଖରାରେ ଏତେ ବୁଲିକି ପୁରା ଫେସ୍ ବି ଟ୍ୟାନ୍ ହେଇଯାଇଛି ପୁରା। ଆମେ ଯାଇଥିଲୁ ଯେଉଁ ଇଣ୍ଡିଆନା ଯାଇଥିଲୁ, ସେଠି ପ୍ରବଳ ଖରା ହେଉଥିଲା ବିଚ୍ ସାଇଡ଼୍ରେ। ତ ଖରାରେ ପୁରା ବାଲିରେ ଘାଣ୍ଟିକି, ଖରାରେ ଖେଳିକି ପୁରା ଆଖି ବାଖି ମାନେ ଯାହା ଅବସ୍ଥା ହେଇଛି। ତ ଆଜି କେଉଁଠିକି ନା ଆମ ଘର ପାଖରେ ଗୋଟେ ପମ୍କିନ୍, ବହୁତ ସାରା ପମ୍କିନ୍, ଯେଉଁ କଖାରୁ, ବୋଇତାଳୁ ଯାହା ବି କହିପାରିବେ, ସେଇଟା ଗୋଟେ ଫାର୍ମ ଅଛି। ତ ସେଇଠିକି ଯାଉଛୁ। ସେଇଠି ସବୁ ଦେଖିବାକୁ ଯାଆନ୍ତି ଏମିତି ପମ୍କିନ୍ ଫେଷ୍ଟିଭାଲ୍ କି ପମ୍କିନ୍ ଫାର୍ମ ଏମିତି ଖାଲି ଅଛି। ତ ସେଇଠିକି ଯାଉଛୁ, ତାପରେ ସେଇଠି ଦେଖା ହେବ, ମୁଁ ଆପଣମାନଙ୍କୁ ଦେଖେଇବି। କେତେ ଜୋରରେ ଟ୍ୟାନ୍ ହେଇଛି ଫେସ୍, ମୁଁ ବି ନିଜେ ଜାଣିପାରୁଛି ପୁରା ଟ୍ୟାନ୍ ହେଇଯାଇଛି। ତ ସେଇଠିକି ଗଲେ କଥା ହେବି। ଆଉ ବର୍ଷା ହେବ କହୁଥିଲେ, ଏବେ ଖରାବେଳେ ବର୍ଷା ବି ଟିକେ ଟିକେ ପଡ଼ିବା ଷ୍ଟାର୍ଟ ହେଲା। ଜଣା ନାହିଁ କେତେ ଦୂର ବୁଲି ହେବ, ବଟ୍ ଯାଉଛୁ। ଗଲା ପରେ ଆପଣମାନଙ୍କ ସେଇଠି ଦେଖା ହେବ, କଥା ହେବ। ଆଉ ଚାଲନ୍ତୁ, ପମ୍କିନ୍ ଫାର୍ମ ବୁଲେଇବି। ଆମେରିକାରେ ଏମିତି ମୁଁ ଯେଉଁ ଭିଡ଼ିଓ ଗୁଡ଼ାକ ପକାଉଛି, ଆମେରିକାରେ ଷ୍ଟ୍ରବେରୀ ପିକିଂ, ଏପଲ୍ ପିକିଂ, ସେମିତି ଏଇଟା ଗୋଟେ ପମ୍କିନ୍ ଫାର୍ମ, ମାନେ ସେଇଠି ବୁଲିକି ଦେଖିପାରିବ ଆଉ ପମ୍କିନ୍ ଆଣିପାରିବ ବୋଧେ କି କ'ଣ। ସେଇଟା ଖାଲି ପମ୍କିନ୍ ଅଛି ସେଇଠି। ତ ଚାଲନ୍ତୁ ଦେଖିବା କ'ଣ, ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି, କ'ଣ ଅଛି କ'ଣ ନାହିଁ ଜଣାପଡ଼ିବ। ଚାଲନ୍ତୁ। ତ ଆମେମାନେ ଚାଲିଲୁ ପମ୍କିନ୍ ଫାର୍ମ ଦେଖିବା ପାଇଁ। ଆଉ ଏଇଠି କିଛି ବି ଯଦି ହେଉଛି ତ ଆପଣମାନଙ୍କୁ ଯେତେ ପାରୁଛି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ତ ଏଇଟା ଦେଖନ୍ତୁ, ଆମେରିକାର ଛୋଟ ଛୋଟ ଗାଁ ଗୁଡ଼ାକ, ଯେଉଁଟାରେ କି ଘର ଗୁଡ଼ାକ ବହୁତ ସୁନ୍ଦର ଲାଗେ ଦେଖିବା ପାଇଁ ଏମିତି ଗାଁ ଗୁଡ଼ାକରେ। ଆଉ ସେମାନଙ୍କର ଏଇଟା ପ୍ରାଇଭେଟ୍ ପ୍ରପର୍ଟି, ଯେଉଁଠିକି ଆମେ ପାର୍କିଂ କରିପାରିବୁନୁ ରୋଡ଼ ସାଇଡ଼୍ରେ, ସେମାନେ କମ୍ପ୍ଲେନ୍ କରିବେ। ତ ତାଙ୍କ ଘର ରୋଡ଼ ମାନେ ସାମ୍ନାକୁ ବି ଆମେ ଚାଲିକି ଯାଇପାରିବୁନି। ତ ଏପଟେ ଦେଖନ୍ତୁ, ସବୁ ସେମାନେ ଲଗେଇଛନ୍ତି ଗଛପତ୍ର, ସବୁ ଚାଷ କରନ୍ତି ଗାଁ ଗୁଡ଼ାକରେ, ସେମିତି ସବୁ ଲାଗିଛି। ବିରି ଚାଷ, ସୋୟାବିନ୍ ଚାଷ ସବୁ ହେଇଛି। ତ ପହଞ୍ଚିଗଲୁ ଆମେ ଏବେ। ମୋତେ ଗୋଟେ ଛୋଟ ଝିଅଟେ କହିଲା, "You are cute." ମୁଁ କ୍ୟୁଟ୍ ଦେଖାଯାଉଛି? ମୋର ଗୋଟେ ଫଟୋ ଭିଡ଼ିଓ ନେଇ ମୁଁ କ୍ୟୁଟ୍ ଦେଖାଯାଉଛି ମୋତେ ସେ କହିଲା ଗୋଟେ ଛୁଆଟେ, ସିଏ ମୋ ଛୁଆ ଭାବିଦେଲା ବୋଧେ। ମେ ମେ ମେ।
ଇଂଲିଶରେ ମେ କହିବୁ? ଇଂଲିଶରେ ମେ କେମିତି କହିବୁ? ତୁ ବା ଆମେରିକାନ ଛେଳି। ତୁ ଗୋଟେ ଷ୍ଟାଇଲରେ କହିଲୁ, ମେ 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 ମେ। ଗାଈ। ମି ମି, ବାଇ ବାଇ ବାଇ।
ତ ଏମିତି ବହୁତ ଗୁଡ଼ାଏ ପମ୍କିନ୍ ଫାର୍ମ ଏଇଠି ଅଛି। ସେଇ ଭିତରୁ ଏଇଟା ହେଲା ସ୍ୱାନ୍ସ ପମ୍କିନ୍ ଫାର୍ମ। ଏଇଠି ଖାଲି ପମ୍କିନ୍ ସେମାନେ ମାନେ ଯେଉଁ କଖାରୁ ଅମଳ କରନ୍ତି ଆଉ ସେଇଟାକୁ ବିକନ୍ତି। ଲୋକମାନେ ଆସିକି ତୋଳିକି କିଣିକି ନିଅନ୍ତି, ନହେଲେ ସେମାନେ ମାନେ କାଟିକି ବି ରଖିଦିଅନ୍ତି, ସେଇଟା କିଣିକି ନିଅନ୍ତି। ଏଇଟା ପ୍ରକୃତରେ ମାନେ ଯେଉଁ ଆସିଲାଣି ହ୍ୟାଲୋଇନ୍, ମାନେ ଯେଉଁ ହ୍ୟାଲୋଇନ୍ ଫେଷ୍ଟିଭାଲ୍ ଆମେରିକାର ଗୋଟେ, ଯେମିତି ଆମ ଓଡ଼ିଶାରେ ଦୀପାବଳି ପାଳନ ହୁଏ, ସେମିତି ଏଇଠି ଆମେରିକାରେ ହ୍ୟାଲୋଇନ୍ ଫେଷ୍ଟିଭାଲ୍ ହୁଏ। ସେତେବେଳେ ନା ପମ୍କିନ୍ ସେମାନେ ଭୂତ ବନାନ୍ତି ପମ୍କିନ୍ରେ, ମୁହଁ ଆଖି ସବୁ କରିବେ, ବହୁତ ମାନେ ଏତେ ଡେଞ୍ଜରିୟସ୍ ଭୂତ ବି କରିବେ। ରାତି ଅଧରେ ମାନେ ବାହାରେ ରଖିବେ, ଲୋକମାନେ ସମସ୍ତେ ଦେଖିଯିବେ ସେମାନଙ୍କର, ମାନେ ଅଚାନକ ସାଉଣ୍ଡ ଆସିବ ଅଚାନକ, ମାନେ ଯେମିତି ଭୂତମାନଙ୍କର। ଲାଷ୍ଟ ଟାଇମ୍ ମୁଁ ଯାଇଥିଲି, ତ ଏଥର ଯଦି କରୋନା ପାଇଁ ଯଦି ନ ଯାଇପାରିଲି, ତାହେଲେ ଆଉ କିଛି କରି ବି ପାରିବିନି। ଲାଷ୍ଟ ଟାଇମ୍ ଏଇଠି ଜଣେ ସୁଶାନ୍ତଙ୍କ ମ୍ୟାନେଜର ଅଛନ୍ତି, ସବୁ ବର୍ଷ ସିଏ ଆମକୁ ଡାକନ୍ତି ତାଙ୍କର ମାନେ ଦେଖିବା ପାଇଁ, ସେ ଜାଗାରେ ହୁଏ ହ୍ୟାଲୋଇନ୍ ଫେଷ୍ଟିଭାଲ୍। ତ ଦେଖାଯାଉ, ଯଦି ହେଲା କିଛି ତ ଦେବି ଭିଡ଼ିଓ, ନହେଲେ ଆଉ ଦେଖାଯାଉ କ'ଣ ହେଉଛି ଆଗକୁ ଏଥର କରୋନା ପାଇଁ। ତ ଏଇଠି ଲୋକମାନଙ୍କର ଭିଡ଼ ଦେଖନ୍ତୁ, ପୋନି ରାଇଡ଼୍, ଛୁଆମାନେ ସବୁ ପୋନି ରାଇଡ଼୍ କରୁଛନ୍ତି ଆଉ ବହୁତ ସାରା ଆକ୍ଟିଭିଟି କରିବା ପାଇଁ ଅଛି, କିନ୍ତୁ ବହୁତ ଗହଳି ହେଇଥିଲା, ସେଥିପାଇଁ ସେ ଜାଗାକୁ ମୁଁ ଗଲିନି। ଏଇଠି ପମ୍ପକିନ୍ର ମାନେ ଭଣ୍ଡାର ଦେଖନ୍ତୁ, ମାନେ orange colour pumpkin, white colour, green colour pumpkin, ମାନେ କଖାରୁ ହିଁ କଖାରୁ।
ହାଲୋଇନ୍ ଆକ୍ଚୁଆଲି ତାଙ୍କର ଗୋଟେ ମେନ୍ ଫେଷ୍ଟିଭାଲ୍, ଯେଉଁଠିକି ପମ୍ପକିନ୍ ବହୁତ ୟୁଜ୍ ହୁଏ। ସେଇ ଯୋଗୁଁ ମାନେ ଆପଲ୍ ପିକିଂ ଆମେ ଯାଇଥିଲୁ, ସେଠି ଯେତିକି ଗହଳି ନଥିଲା, ଏ ପମ୍ପକିନ୍ରେ ହିଁ ବହୁତ ଗହଳି ଆକ୍ଚୁଆଲି। ଦେଖନ୍ତୁ ପୁରା ମାନେ ଇଏ ପୁରା ଏ ଫିଲ୍ଡ ପୁରା ପମ୍ପକିନ୍ମୟ। ମାନେ ଲୋକ ଦେଖନ୍ତୁ, ଏ ପଛପଟେ ସବୁ ଯିଏ ଯେ ଯାହାର ସବୁ ପିକ୍ କରୁଛନ୍ତି। ଆଉ ସେପଟେ ତ ବହୁତ ପମ୍ପକିନ୍ ରଖାହେଇଛି। ଦେଖନ୍ତୁ କେତେ ଲୋକ କେତେ ଦୂରରେ ସବୁ ପିକ୍ କରୁଛନ୍ତି। ଏଇ ଯୋଗୁଁ ଟିକେ ପମ୍ପକିନ୍ର ଚାହିଦା ଏଠି ଅଧିକା ଆଉ, କାହିଁକିନା ସମସ୍ତେ ସବୁ ଲୋକ ପମ୍ପକିନ୍ କିଛି ନେଇକି ଘରେ ହିଁ ରଖନ୍ତି ଆକ୍ଚୁଆଲି, ମାନେ ହେଉଛି ତାଙ୍କ ବାହାରେ ଟିକେ ସଜାନ୍ତି ଆଉ। ମାନେ ଆମର ଯେମିତି ଦିୱାଲି ଫେଷ୍ଟିଭାଲ, ତାଙ୍କର ଗୋଟେ ହାଲୋଇନ୍ ଫେଷ୍ଟିଭାଲ ଆଗକୁ ଆସୁଛି, ତ ସେଇ ଯୋଗୁଁ ସେମାନେ ହେଉଛି ସବୁ ସଜାଉଛନ୍ତି ନେଇକି ଆଉ ସଜେଇବେ ଆଉ।
ଭୂତ କରିବେ ସେଗୁଡ଼ାକ।
ଭୂତ ଫେଷ୍ଟିଭାଲ ଆଉ।
କଖାରୁ ଶାଗ ହେଇଛି।
କଖାରୁ ଶାଗ ଡଙ୍କ ଟିକେ ନେଇଯିବ କି? ସତ୍ୟ କହିଥିଲା ନେଇଯିବା। ମାନେ ତୁ ଇଏ କର, ତୋଳ ତୋଳ।
ଏମିତି ନଷ୍ଟ ହଉଛି ଏତେ ଗୁଡ଼ାଏ ପତ୍ର ଫତ୍ର।
ହଁ, ଆମର ଜରି ଆଣିଛ କି?
ନା।
କଖାରୁ ଫୁଲ ଆକ୍ଚୁଆଲି ପତ୍ର ଗୋଟେ ସାଙ୍ଗ କହିଥିଲା ଆଣିବାକୁ, ଯେ ସେଇ ଯୋଗୁଁ ଆମେ ତା ପାଇଁ ତୋଳୁଛୁ ଆକ୍ଚୁଆଲି।
ସେ ବି ନେଇକି ଯାଉଛି। ପଚାରିବା କି କଣ? Are you eating these flowers? Yeah.
Yeah, actually we also eat actually flowers.
Flowers and leaf and leaf also. Yeah.
Yeah, actually ଆମେ ଗୋଟେ ମେକ୍ସିକାନ ଲୋକ ସାଙ୍ଗରେ କଥା ହେଲୁ। ସିଏ ବି ହେଉଛି, ସେମାନେ ବି ଆକ୍ଚୁଆଲି ପମ୍ପକିନ୍ ଫୁଲ ଖାଉଛନ୍ତି। ସେ ଯୋଉ ସିଏ ହେଉଛି ତୋଳିକିରି ନେଲେ ଏଇ ଯୋଉ।
ବହୁତ ସାରା ଧଳା ପମ୍ପକିନ୍। ଏଇଟା ବି ଏଇଠି ଆକ୍ଚୁଆଲି ଖାଆନ୍ତିନି ନା, ସେଇଟା ଖାଲି ଡିଜାଇନ ସଜେଇକି ରଖିବା ପାଇଁ। ଆମ ଆଡ଼େ ଯେ ଏଇଟାର ଟିକେ ଷ୍ଟ୍ରକ୍ଚର ଅଲଗା ଦେଖନ୍ତୁ, ଏଇଟା ଟିକେ ଅଲଗା ଟାଇପ୍ର ଷ୍ଟ୍ରକ୍ଚର। ଏଇଟା ବି ଖାଇ ହବ, ବଟ୍ କିଏ ଖାଆନ୍ତିନି ଆଉ ସେମାନେ ଖାଲି ସଜେଇ। ଏପଟେ ଲୋକମାନେ ଖାଲି ବଟରନଟ୍ ସ୍କ୍ୱାସ୍, ଗୋଟେ ତିନି ପ୍ରକାର ସ୍କ୍ୱାସ୍ ମିଳେ, ସେଇଗୁଡ଼ା ଖାଆନ୍ତି। ଏଗୁଡ଼ା ଖାଇଲେ ବି ହବ। ଏଠି ପମ୍ପକିନ୍ ପଡ଼ିଛି, ଏଇଠି ଧଳା ପମ୍ପକିନ୍, ଭେରାଇଟି କଲର୍ ସବୁ ମିଳୁଛି। ଏପଟେ ଦେଖନ୍ତୁ ଟ୍ରେନ୍ ଯାଉଛି ଆଉ ଏପଟେ ଲୋକମାନେ ବସିକି ଯେଉଁ ପମ୍ପକିନ୍ ଫାର୍ମଟାର ଟୁର୍ କରୁଛନ୍ତି, ସେଇଟାରେ ବସିକି ଟିକେଟ୍ ବି ପଡ଼େ କେତେ ଟଙ୍କା, ତ ସେମାନେ ବୁଲୁଛନ୍ତି। ଆଉ ଆମେ ଯେତେବେଳେ ଲାଷ୍ଟ ଟାଇମ୍ ଯାଇଥିଲୁ ସୂର୍ଯ୍ୟମୁଖୀ ଫୁଲ ଦେଖିବା ପାଇଁ, ସେତେବେଳେ ଆମେ ସେମିତି ବସିକି ଯାଇଥିଲୁ ଆଉ ଦେଖିଥିଲୁ। ତ ସୁଶାନ୍ତ ଏପଟେ ବାଜା ବଜାଉଥିଲେ, ମୁଁ ଟିକେ ଠିଆ ହେଇକି ମୋର ନଟଙ୍କି ଟିକେ କରିଦେଲି। ଏମିତି ହିଁ ମଜାମସ୍ତିରେ ଆମର ଦିନ କଟିଯାଏ ସବୁବେଳେ।
ସେଠି ବସିଛ କଣ? ପଡ଼ିଆ ଦେଖିକି କଣ ବସିବାକୁ ମନ ହଉଛି ନା କଣ? ପଡ଼ିଆ ଦେଖିକି ସେ ଗଦା ଧରିଲା ପରିକା ଦେଖାଯାଉଛି। କେଡ଼େ ବଡ଼ ପମ୍ପକିନ୍! ଏଇଟା ଫମ୍ପା ଅଛି। ନାଇଁ, ହାଲକା ନାଇଁ। ଏଇଟା ତ ମୁଁ ବି ଟେକି ପାରିବିନି। ମାନେ ସଡ଼ିଗଲାଣି ଏଇଟା, ସେଥିପାଇଁ ଫମ୍ପା ଅଛି, ସଡ଼ି ଯାଇଛି।
ଏଇଟା ଆକ୍ଚୁଆଲି ଟିକେ ସଢ଼ି ଯାଇଛି ତ।
ସେଥିପାଇଁ ଫମ୍ପା ଅଛି ବୋଲି ଟେକି ଦଉଛ।
ଫମ୍ପା ଅଛି ବୋଲି ତଥାପି ଓଜନ ଅଛି।
କେତେ କଖାରୁ ଗୋଟେ ଟେକିଲେ ବାପା ସେଟା।
ଦିଟା ନି।
ପୁରା ବୁଲି ବୁଲି ହାଲିଆ ହେଇଗଲୁ। ଦିଟା ହିଁ କଖାରୁ ନେଲୁ। ଏଇଟା ଗୋଟେ ଆମ ପାଇଁ ନେଲୁ। ଏଇଟା ଆମର ସଜା ହବ, ଟିକେ କଲର ଫଲର କରାହବ।
ତାକୁ ହାଲୋଇନ୍ ଯୋଉ ଭୂତ କରାହବ।
ଆଉ ଏଇଟା ଯୋଉ ସାଙ୍ଗ ପାଇଁ ଯାଉଛି, ସିଏ ହେଉଛି ତାର ଖାଇବ କି କଲର କରିବ, ଯାହା କରିବ କରିବ ଆଉ।
ଖାଇବେ। ନାଇଁ, ଗ୍ରୀନଟା ତ ଖାଇବେ ହିଁ ମତେ ଲାଗୁଛି।
ରେଡି?
ଆମର ଗୋଟେ ଖାଇବା ପାଇଁ ନେବା ନା, ଅଛି ଖଣ୍ଡଟେ ଆହୁରି। ହଁ।
ରେଡି, ଅରିଜିନାଲ କଖାରୁ।
ଅରିଜିନାଲ ତୋଳିକି ନେବାରେ ଯୋଉ ମଜା, କିଣିବାରେ ସେଇ ମଜା ନୁହଁ।
ଏମିତି ସବୁ ସଜା ହୁଏ ଆକ୍ଚୁଆଲି।
କେମିତି କଖାରୁରେ ତିଆରି କରିଛନ୍ତି, ଏମିତି ହିଁ ଭୂତ ଭୂତ ସଜାନ୍ତି ସବୁ ଏମିତି ହିଁ। ଏଇଟା ଫୁଲ ଗଛ କେତେ ବିକା ହଉଛି ଦେଖନ୍ତୁ। ସେବତୀ ନା ରେବତୀ, ମୁଁ ସବୁବେଳେ ଭୁଲିଯାଏ। ତ ଦେଖନ୍ତୁ, ଏମିତି ଗଦା ଗଦା କଖାରୁ ବାହାରେ ତ ପୁରା ସଢ଼ି ସଢ଼ି ପଡ଼ିଛି, ଲୋକମାନେ ଖାଇବାକୁ ପାଉନାହାନ୍ତି। ଆଉ ଏଇଠି ଯେ କଖାରୁର ମୁଣ୍ଡରେ ଭୂତ କରାଯାଉଛି। ମାନେ ମୁଁ ତ ଇଣ୍ଡିଆରେ କେବେ ଭାବି ମାନେ ଏଇଠିକି ଯେବେ ଆସିଲି, ମୁଁ କେବେ ଭାବି ବି ନଥିଲି କି କଖାରୁ ମାନେ ରେ ଭୂତ ବି ଗୋଟେ ଡିଜାଇନ୍ ହୁଏ। ତ ଏମିତି ସବୁ। ଆଉ ଏଇଠି ଫଟୋ ବି ଉଠା ହେଉଛି। ସ୍ୱାନ୍ସ, ଏଇଟା କ'ଣ ସ୍ୱାନ୍ସ ପମ୍ପକିନ୍ ଫାର୍ମଟା ଆମ ଘର ପାଖରେ ହିଁ ଅଛି, ମାନେ ସେଇ 40-45 ମିନିଟ୍ ଇଏ କାରରେ ଲାଗେ। ତ ସେଇ ସବୁ ଗୁଡ଼ାକ ମିଲୱାକିରେ ଅଛି। ମିଲୱାକି ମାନେ ଆମେ ଚିକାଗୋ ପାଖରେ ରହୁଛୁ। ତ ଏଇ ଦୁଇଟା କଖାରୁକୁ $4 ପଡ଼ିଲା ଆଉ ଶାଗ ମାଗଣା ମିଳିଲା। ତ ଏବେ ଯିବୁ ଘରକୁ। ଗଲା ପରେ ଆପଣମାନଙ୍କ ସହିତ ଗୋଟେ ଗୋଟା ମାଛ ତରକାରୀ, ବହୁତ ଟେଷ୍ଟି ତରକାରୀଟେ ସେୟାର କରିବି। ଗୋଟା ମାଛ ଗୋଟେ ନୂଆ ଷ୍ଟାଇଲର ତରକାରୀ କରିବୁ ଆଜି ଆମେ। ଏଇଟା ହେଲା ପମ୍ପରେଟ୍, ଗୋଟା ତରକାରୀ କରିବି ଟିକେ ଅଲଗା ଟାଇପ୍ର ନା। ସୁଶାନ୍ତକୁ ଆଜି ପୁଣି ଗୋଟା ମାଛ ତରକାରୀ ଖାଇବାକୁ ଇଚ୍ଛା ହେଲା, ଆଉ ପୁଣି ଟିକେ କହିଲେ ଟିକେ ଅଲଗା ଫ୍ଲେଭର୍ ଦେଇକି କରିବ। ତ ମୁଁ ଚାଲନ୍ତୁ ଗୋଟେ ନୂଆ ଫ୍ଲେଭର୍ ଦେଇକି ଆଜି କରିବି। ରେଡ଼ି?
ନର୍ମାଲ ଠାରୁ ଆଜି ଟିକେ ଅଲଗା ହଟକେ ହବ।
ହବ। ଆଉ ତ ଗୋଟା ମାଛଟାକୁ ଭାଜିକି ରଖିଦେବା, ତାପରେ ମସଲା ବନେଇବା। ଆଉ ଗୋଟା ମାଛ ଯାହାର ଡିମାଣ୍ଡ ଥିଲା, ସିଏ ଗୋଟା ମାଛକୁ ଭାଜିବେ, ମୁଁ ରୁଟି କରିବି। ସିଏ ଭାଜିବେ କାହିଁକିନା ବହୁତ ଲେଟ୍ ହେଲାଣି, ତ ମିଶିକି କାମ କରିକି ଜଲ୍ଦି ସାରିବୁ। ତ ଗୋଟା ମାଛ ଭଜା ସେଇଠି ବସା ହେଉଛି, ଏପଟେ ରୁଟି, ତାପରେ ମୁଁ ତରକାରୀ କରିବି। ଫିଶ୍ର ଏଇ ଆଇଟମ୍ଟା ଆକ୍ଚୁଆଲି ତାମିଲନାଡ଼ୁ ଆଡ଼େ ବହୁତ ଖାଆନ୍ତି। ତ ବହୁତ ଆଗରୁ ଭାବୁଥିଲି ବନେଇବି ବନେଇବି ବନେଇବି, କିନ୍ତୁ ହେଇପାରୁନଥିଲା। ଆଜି ଫାଇନାଲି ବନେଇବି। ତ ଏଥିରେ ମୁଁ ଜିରା ସୋରିଷର ଛୁଙ୍କ ଦେଲି, ଆଉ ସେଥିରେ କରିପତ୍ତା, ବହୁତ ସାରା କରିପତ୍ତା ପକାଇବେ, ତା ସହିତ ଶୁଖିଲା ଲଙ୍କାର ଛୁଙ୍କ ଦେଲି। ତାପରେ ପିଆଜ ଗୋଟେ, ମୁଁ ଦୁଇଟା ପିଆଜ କାଟିକି ରଖିଥିଲି, କାହିଁକିନା ଗ୍ରେଭିଟା ଟିକେ ପିଆଜ ପିଆଜ ଲାଗିଲେ ଭଲ ଲାଗିବ। ତ ସେଇଟାକୁ ଭାଜି ନେଲି। ସେଥିରେ ଅଦା ରସୁଣ ପେଷ୍ଟ ପକାଇକି କଷିଲି। କଷି ହେଇଗଲା ପରେ ଟମାଟୋ ଗୋଟେ କାଟିକି ରଖିଥିଲି, ତାକୁ ବି କଷିଲି। ସେଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକାଇ ନେବେ। ପକାଇଲା ପରେ ତାକୁ ବି ଟିକେ କଷିବେ। ମସଲାର ଯେଉଁ ଭଲସେ କଷି ହେଲା ଯାଏଁ, ଟମାଟୋ ସଫ୍ଟ ହେଲା ଯାଏଁ କଷିଲି। ତାପରେ ସେଥିରେ ମୁଁ ଟିକେ ମାଛ ମସଲା ମୋ ପାଖରେ ଥିଲା, ସେଇଟାକୁ ବି ପକାଇଲି। କଷି ହେଇଗଲା ପରେ ସେଥିରେ ମୁଁ ପାଣି ଦେଲି, ଲୁଣ ଦେଲି ଆଉ ତେନ୍ତୁଳି ମଣ୍ଡ ଟିକେ 2-3 ସ୍ପୁନ୍ ଖଣ୍ଡେ ତେନ୍ତୁଳି ଦେବେ। ବେଶୀ ଖଟା କରିବେନି, ଟିକେ ଟିକେ ଖଟା ଲାଗିବ ଆଉ ଖାଇବା ପାଇଁ ଭଲ ଲାଗିବ। ତ ଦେଲା ପରେ ତାକୁ ଫୁଟିବା ପାଇଁ ଛାଡ଼ି ନେଲି। ଦେଖନ୍ତୁ, ପାଣିଟା ଫୁଟି ଯାଇଛି। ଏବେ ସେଥିରେ ମୁଁ ପକାଇବି ଫିସ୍। ଆଉ ଏଇ ଯେଉଁ ପମ୍ଫ୍ରେଟ୍ ଫିସ୍ଟା ନା, ମୋତେ ବହୁତ ପସନ୍ଦ ଖାଇବା ପାଇଁ। ଏଇଠୁ ମୁଁ ଯେବେ ବି ଆଣେ, ପମ୍ଫ୍ରେଟ୍ ଆଣେ। ତ ଏବେ ତ ରୋହି ଆଣୁଛି, କାହିଁକିନା ଆଗରୁ ମୁଁ ଜାଣିନଥିଲି ରୋହି ମାନେ ଏମିତି ଦିଅନ୍ତି ଅନଲାଇନ୍ ବଗେରା କହିକି। ତ ଏବେ ରୋହି ନେଇ ଆସୁଛି। ତ ଏଇଟା ଥିଲା ଆଜିର ଫୁଲ୍ ଡେ ରୁଟିନ୍। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ନେକ୍ସଟ ପୁଣି ଆସିବି ନୂଆ ବ୍ଲଗ୍ରେ। ରହିଲି, good night, bye bye, sweet। ମାଛ ତ ଝୋଳଟା ମୋତେ ବଢ଼ିଆ ଲାଗୁଛି। ଭଲ ଲାଗୁଛି ନା? ଝୋଳଟାକୁ ଖା, ଦେଖିବ, ଏମିତି ପିଆଜ ଫିଆଜ ସବୁ ମୋଟା ମୋଟା।
ପୁରା ହଉଥିଲା, ଖୋଜା ହଉଥିଲା।
ଭଲ ଲାଗୁଛି ନା?
ବଢ଼ିଆ ହେଇଛି।